ବାଲିଗୁଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ କନ୍ଧମାଳ ଜିଲ୍ଲା ପାଇଁ ଦୁଇଟି ପାନୀୟ ଜଳ ପ୍ରକଳ୍ପର କ୍ୟାବିନେଟ୍ ମଞ୍ଜୁରୀ ନେଇ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କନ୍ଧମାଳ ଜିଲ୍ଲାକୁ ଦୁଇଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବିଜେଡି କର୍ମୀ ଓ ଜନସାଧାରଣ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ବ୍ଲକର 200 ଗ୍ରାମ ସହ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଟିକାବାଲି ବ୍ଲକ ପାଇଁ 129ଟି ଗାଁ ପାଇଁ ପାନୀୟ ଜଳ ପ୍ରକଳ୍ପର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର କନ୍ଧମାଳ ପ୍ରତି ବିଶେଷ କରି ଆଗ୍ରହ ଅଛି, କାହିଁକି ସେ ସଦାସର୍ବା ଆଦିବାସୀ, ହରିଜନ, ଗିରିଜନ ଲୋକଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ବିଶେଷ କରି ସେ ଟିକାବାଲି ବ୍ଲକକୁ ବି ଯାଇଛନ୍ତି, ବାଲିଗୁଡ଼ା ବ୍ଲକକୁ ବି ଆସିଛନ୍ତି। ବହୁତ ମାତ୍ରାରେ ସଭା ସମିତି ଏଠି କରିଛନ୍ତି। ଏଠିର ଲୋକଙ୍କର ଦୁଃଖର ସମସ୍ୟା ସହିତ ସେ ଜଡ଼ିତ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ, ଆଜି ଯାହା 22ଟି ପ୍ରସ୍ତାବ ଆଜି ଗୃହୀତ ହୋଇଛି କ୍ୟାବିନେଟରେ, ସେ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ କନ୍ଧମାଳ ଜିଲ୍ଲାକୁ ସେ ଗୋଟେ ଭେଟି ଦେବା ପାଇଁ ଚାହିଁଲେ।
ଜଳ ହିଁ ଜୀବନ। ଆଜି 186 କୋଟି ଟଙ୍କାର ପ୍ରକଳ୍ପ ଆଜି କରିଛନ୍ତି। ଆଜି କ୍ୟାବିନେଟର ଯେଉଁ ସନ୍ଧ୍ୟା ସମୟରେ ଯେଉଁ ବୈଠକ ବସିଥିଲା, ସେଟା ମନ୍ତ୍ରିମଣ୍ଡଳରେ 186 କୋଟି ଟଙ୍କା ବାଲିଗୁଡ଼ା ବ୍ଲକକୁ ଯେଉଁ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ତାଙ୍କର ଦୀର୍ଘ ଆୟୁର କାମନା କରୁଛୁ।
ମୋଟ 329ଟି ଗ୍ରାମର 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ପ୍ରକଳ୍ପ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟ କ୍ୟାବିନେଟରେ 186 କୋଟି ଟଙ୍କାର ମଞ୍ଜୁରୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ପାଇଁ ରାଜ୍ୟ କ୍ୟାବିନେଟରେ ମେଗା ପ୍ରକଳ୍ପର ମଞ୍ଜୁରୀ ପରେ ବାଲିଗୁଡ଼ା ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଓ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ଜିଲ୍ଲା ସଭାପତି ସରୋଜ ଗନ୍, ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହ୍ନର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ, ସାଂସଦ ପ୍ରତିନିଧି ପ୍ରମୋଦ ସାହୁ ସମେତ ବିଜେଡି କର୍ମୀ ଉପସ୍ଥିତ ଥିଲେ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।